ଗଛରେ। ତାପରେ ଦିନେ କୁମ୍ଭୀର ଆସିଲା, କହିଲା, ଜାମୁକୋଳି ପକା। ମାଙ୍କଡ଼ ପକେଇଲା। ତାପରେ ଆଉ ମାଙ୍କଡ଼, ତାପରେ କୁମ୍ଭୀର କହିଲା, ଆଉ ପକା। ମେଞ୍ଚା ଜାମୁକୋଳି ପକେଇଲା, ତାପରେ ଖାଇଲା। କୁମ୍ଭୀର କହିଲା, ଆଉ କୁମ୍ଭୀର ଜଣେ ପାଇଁ ଦିଅ। ତାପରେ ମାଙ୍କଡ଼ ପକେଇଲା, ସେ ନେଇଗଲା, ଖାଇଲା କୁମ୍ଭୀର। ତାପରେ କହିଲା, ତା କଲିଜାଟା ଆଣ।
ଏ।
କଲିଜାଟା ଆଣ, ମୁଁ ଖାଇବି। ନା, ସେ ମୋ ସଙ୍ଗାତ ହବ, ମୁଁ ତା କଲିଜାଟା ଆଣିବି, ତମେ ନ ଆଣିବ ମୁଁ ଖାଇବିନି। ତାପରେ କୁମ୍ଭୀର ଗଲା, କହିଲା, ଆଜି ଆମେ ସଙ୍ଗାତ ହବା। ତାପରେ ଯେତେବେଳେ ମାଙ୍କଡ଼ ଯାଇପାରୁଛି, କିଛି ବାଟ ଯାଇଛି, ସେତେବେଳେ ଆଜି ତ କଲିଜାଟା ଖାଇବି। ତାପରେ ମାଙ୍କଡ଼ କହିଲା, ତମେ କହିଲନି, ମୁଁ ସେଇଠି ମୋ କଲିଜାଟା ରଖିଯାଇଛି, ଆଉ ତୁମେ ଚାଲ ଆଣିବା। ଯେତେବେଳେ ଆଉ ସବୁ ବାଟ ଯାଇଛି ଯେତେବେଳେ, ତାପରେ ବେଶୀ ବାଟ ଯାଇଛି ଯେତେବେଳେ, ତାପରେ ଆଉ ଗଛ ନଥିଲା। ସେ ଆଉ ଯେତେବେଳେ ବହୁତ ବାଟ ଯାଇଛି, ଗୋଟେ ଗଛ ଥିଲା, ତାପରେ ଡେଇଁ ପଇଲା। ସବୁ ଲୋକ।
ମାଙ୍କଡ଼ କ'ଣ କହିଲା?
ସେ ବୋକା।
କିଏ ବୋକା? କୁମ୍ଭୀର?
ହଁ। ଏ ଯୋଉ ଲୋକମାନଙ୍କ ଛାତିରେ କଲିଜାଟା ଥାଏ, ତୁ କଣ ଜାଣିନୁ? ହେ ଯା ଯା, ମୁଁ ଯଦି ନ ଯିବୁ ତୋର ହଗି ମୁତି ଦେବି।
ହେ, କ୍ଲାପ୍ କ୍ଲାପ୍।
ସଇଲା। ବନକୁ ଜାଣିପାରିଲାନି, ସନ୍ଧ୍ୟା ହେଇଗଲା। ଆସୁ ଆସୁ ମହାବାଘ ସେ ଦେଖିଲା। ମହାବାଘ କହିଲା, ମୁଁ କିଛି ଦିନ ହେଲାଣି କିଛି ଖାଇନି। ବଉଳା କହିଲା, ମୋ ଛୋଟ ବାଛୁରୀ ଅଛି, ତାକୁ କ୍ଷୀର ଦେ, ଖାଇବୁ। ବଉଳା ବାଘ କହିଲା, ମୁଁ ତୁ ଖସି ଯିବାକୁ ଚାହୁଁଛୁ। ବଉଳା କହିଲା, ନିଶ୍ଚୟ। ତାକୁ କ୍ଷୀରକୁ ଦେଲା, ଗେଲ କଲା, ଆସିଲା ବାଘ ମାମା। ବାଘ ମାମା କହିଲା, ତୁ ସତ କଥା କହିଛୁ ବୋଲି ମୁଁ ତୋତେ ଖାଇବିନି, ଯା।
ତାଳି ମାର।
ଧନ୍ୟବାଦ।